ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MN news ଓଡ଼ିଆକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି 10th result ବିଷୟରେ ଆମେ ଆଲୋଚନା କରିବା, ଯାହାକି 10th result କେବେ ପ୍ରକାଶ ପାଇବ, ତା ସହିତ ଆପଣମାନେ କିପରି ଆପଣମାନଙ୍କ ରେଜଲ୍ଟ ଚେକ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଜି ନ୍ୟୁଜ୍ର ମୁଁ ଅଫିସିଆଲ୍ ୱେବସାଇଟ୍ ଆସି ଦେଖିଦେଇଛି। ଆପଣମାନେ ଦେଖିପାରୁଥିବେ ଯାହାକି BSE Odisha 10th high school result 2022, ଯାହାକି matric result expected soon on bseodisha.ac.in, check step to download। ମାନେ ଆପଣମାନଙ୍କ ମେନ୍ ୱେବସାଇଟ୍ ହେଉଛି ଯାହାକି bseodisha.ac.inରେ ଆପଣମାନେ ଆପଣମାନଙ୍କ ରେଜଲ୍ଟକୁ ଚେକ୍ କରିପାରିବେ। ତା ସହିତ କ'ଣ ଦେଇଛି ଦେଖିଦେବା। ତା ସହିତ ଆଉ ଗୋଟେ ଦେଇଛି, ଏଠି ଆପଣମାନେ ଦେଖିପାରୁଥିବେ ଯାହାକି bseodisha.ac.in or odisharesult.nic.inରେ। ଆପଣମାନଙ୍କର ଏଇ ଦୁଇଟା ୱେବସାଇଟ୍ରେ ଆପଣମାନଙ୍କ ରେଜଲ୍ଟ ପ୍ରକାଶ ପାଇବ ସବୁଠୁ ପ୍ରଥମେ। ତା ସହିତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯାହାକି ନ୍ୟୁ ଦିଲ୍ଲୀ ଆସିଛି, ଯାହାକି Board of Secondary Education BSE Odisha is likely to declare the class 10 board exam result soon। ମାନେ ଆପଣମାନଙ୍କ ରେଜଲ୍ଟ ଆଗକୁ ପ୍ରକାଶ ପାଇବ, ଯାହାକି କୁହାଯାଇଥିଲା କି ଆପଣମାନଙ୍କର ଏଇ ଜୁନ୍ ମାସର ଲାଷ୍ଟ ଆଡ଼ିକି ଆପଣମାନଙ୍କ ରେଜଲ୍ଟ ପ୍ରକାଶ ପାଇବ। କେମିତି ନା କ'ଣ? As per media reports, BSE Odisha 10th result can be declared by June end। ମାନେ ଆପଣଙ୍କର ଜୁନ୍ର ଶେଷ ଆଡ଼ିକି, ଯେମିତିକି ଡେଟ୍ ଫିକ୍ସ କରାଯାଇନି, ଯାହାକି 25, 26, 27, 28 ଭିତରେ ଆପଣମାନଙ୍କୁ ଏହି ଭିତରେ ରେଜଲ୍ଟ ବାହାରିବ। ଯାହାକି once Odisha class 10th board result are announced, candidates will the available to check them on the official website। ମାନେ ଆପଣମାନଙ୍କ ଏଇ ଦୁଇଟା ୱେବସାଇଟ୍ ଦ୍ୱାରା, ଯାହାକି bseodisha.ac.in or odisharesult.nic.inରେ ଆପଣମାନେ ଆପଣମାନଙ୍କ ରେଜଲ୍ଟକୁ ଚେକ୍ କରିପାରିବେ। ଦେଖନ୍ତୁ ପିଲାମାନେ, ଆପଣମାନେ ଆପଣମାନଙ୍କ ରେଜଲ୍ଟ କିପରି ଚେକ୍ କରିପାରିବେ ତା ନେଇ ମଧ୍ୟ ମୁଁ ଭିଡ଼ିଓ ବନାଇଦେବି, ଯେମିତିକି ଆପଣମାନଙ୍କ ରେଜଲ୍ଟ ପ୍ରକାଶ ପାଇବା ମାତ୍ରେ। ତେଣୁ ମୋ ଚ୍ୟାନେଲରେ ଆପଣମାନେ ଯୋଡ଼ି ହୋଇ ରହିଥାନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ କି ଆପଣମାନେ ବୁଝିସାରିଥିବେ କି ଆପଣଙ୍କର ଜୁନ୍ର ଲାଷ୍ଟ ଆଡ଼ିକି ଆପଣଙ୍କ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବାକୁ ଅଛି, ଯାହାକି ଏପର୍ଯ୍ୟନ୍ତ ଟେଷ୍ଟ ଡେଟ୍କୁ ଫିକ୍ସ କରାଯାଏ ନାହିଁ। ଯାହାକି ଅନୁମାନ ଅନୁସାରେ ଯାହାକି ଆମେ କହିପାରିବା କି 25, 26, 27, 28, 29 ଭିତରେ ଆପଣମାନଙ୍କ ରେଜଲ୍ଟ ପ୍ରକାଶ ପାଇବ। ତେଣୁ ଆପଣମାନେ କୌଣସି ୱରିଡ୍ ହୁଅନ୍ତୁ ନାହିଁ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ର ନୋଟିଫିକେସନ୍କୁ ଅଲ୍ ବଟନ୍ ସିଲେକ୍ଟ କରିଦିଅନ୍ତୁ, ଯେମିତିକି ଆଗକୁ ଆସୁଥିବା ଏହିପରି ଏଜୁକେସନାଲ୍ ଅପଡ଼େଟ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖା ହେବ ଆଗ ଭିଡ଼ିଓରେ, ରହୁଛି, ଧନ୍ୟବାଦ।